Welcome back to our channel. ପିଲାମାନେ, ଏ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସ ବହିର ଶିକ୍ଷାର ବିକାଶ ଚାପ୍ଟରର ସିଲେକ୍ଟେଡ୍ MCQ question discus କରିବା, ଯେଉଁଟାକି SA2 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ପୂର୍ବରୁ ଆମର ସାମାଜିକ ବିକାଶର ସିଲେକ୍ଟେଡ୍ MCQ question upload ହେଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତେଗୋଟି ବିଶ୍ୱବିଦ୍ୟାଳୟ ଥିଲା? ଅପସନ୍ ଅଛି 3, 4, 2, 1। ତାହେଲେ ଏର ଆନ୍ସର ହେବ 1। ସ୍ୱାଧୀନତା ବେଳକୁ ଓଡ଼ିଶାରେ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହୋଇଥିଲା? ଏ ରହିଲା ଅପସନ୍। ତାହେଲେ ଏହାର ସଠିକ ଆନ୍ସର ହେବ 1953 ମସିହାରେ। 1953 ମସିହାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ କେବେଠାରୁ ସରକାର ବିଦ୍ୟାଳୟର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି? ତାହେଲେ ଅପସନ୍ ଅଛି ଏହାର 1995, 1996, 2009 ଆଉ 2010। ତାହେଲେ ଏହାର ଆନ୍ସର ହେବ 1995 ମସିହା ଠାରୁ ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଲାଗୁ କରିଛନ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, 1996 ମସିହା ଠାରୁ କେଉଁ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି? ଅପସନ୍ ଅଛି ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନା। ତାହେଲେ ଏହାର ସଠିକ ଆନ୍ସର ହେବ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଯେଉଁଟାକି କୁହାଯାଉଛି DPEP। ଠିକ ଅଛି, ଏବଂ ଏହାର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ, ପିରେ ହେବ ପ୍ରାଇମେରୀ, ଇରେ ଏଜୁକେସନ ଆଉ ପିରେ ହେବ ପ୍ରୋଗ୍ରାମ। ନେକ୍ସଟ ଦେଖିବା, ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର 1947-48 ଶିକ୍ଷାବର୍ଷରେ କେଉଁ ଦୁଇଟି ସ୍ଥାନରେ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ଅନୁଗୁଳ ଓ ବ୍ରହ୍ମପୁର, ସମ୍ବଲପୁର ଓ ଭଞ୍ଜନଗର, ସମ୍ବଲପୁର ଓ ବ୍ରହ୍ମପୁର, ଅନୁଗୁଳ ଓ ଭଞ୍ଜନଗର। ତାହେଲେ ଏହାର ସଠିକ ଆନ୍ସର ହେବ ଅନୁଗୁଳ ଓ ଭଞ୍ଜନଗର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, 1947 ମସିହାରେ କେଉଁଠାରେ ଏକ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଅଛି ବାଲେଶ୍ୱର, ପୁରୀ, ସମ୍ବଲପୁର, କୋରାପୁଟ। ଏହାର ଆନ୍ସର ହେବ କୋରାପୁଟ। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ସମ୍ବଲପୁର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ରହିଛି 1959, 1961, 1962, 1967। ତାହେଲେ ଏହାର ଆନ୍ସର ହେବ 1967। ଠିକ ଅଛି, ନେକ୍ସଟ ଦେଖିବା, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି? ଅପସନ୍ ଅଛି ପୁରୀ, ବାଲେଶ୍ୱର, କୋରାପୁଟ ଆଉ ବଲାଙ୍ଗୀର। ତାହେଲେ ଏହାର ସଠିକ ଆନ୍ସର ହେବ କୋରାପୁଟ। କୋରାପୁଟଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଓଡ଼ିଶାର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଅଛି ସରାଙ୍ଗ, ଭୁବନେଶ୍ୱର, ବୁର୍ଲା, ରାଉରକେଲା। ତାହେଲେ ଏହାର ଆନ୍ସର ହେବ ବୁର୍ଲା। ଓଡ଼ିଶାର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ ବୁର୍ଲାଠାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ ହୋଇଛି? ଏ ରହିଲା ଅପସନ୍। ତାହେଲେ ସଠିକ ଆନ୍ସର ହେବ ରାଉରକେଲାରେ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ରାଉରକେଲାଠାରେ ପ୍ରତିଷ୍ଠିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏ ରହିଲା ଅପସନ୍। ସଠିକ ଆନ୍ସର ହେବ 2002 ମସିହାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। ତାହେଲେ ଏହାର ସଠିକ ଆନ୍ସର ହେବ ଭୁବନେଶ୍ୱର। ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି କଟକ, ଭୁବନେଶ୍ୱର, ସମ୍ବଲପୁର ଆଉ ବ୍ରହ୍ମପୁର। ତାହେଲେ ଏହାର ଆନ୍ସର ହେବ କଟକ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ଅଛି, କୌଶଲ୍ୟା ଗଙ୍ଗାଠାରେ କେଉଁ ଅନୁଷ୍ଠାନ ଅବସ୍ଥିତ? ଅପସନ୍ ଅଛି ନାରିକେଳ ଗବେଷଣା କେନ୍ଦ୍ର, ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର, ଶିଳ୍ପ ତାଲିମ କେନ୍ଦ୍ର, ଯାନ୍ତ୍ରିକ ବିଦ୍ୟାଳୟ। ତାହେଲେ ଏହାର ସଠିକ ଆନ୍ସର ହେବ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନାରିକେଳ ଗବେଷଣା କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଛି? ଅପସନ୍ ଅଛି କୌଶଲ୍ୟାଗଙ୍ଗ, ଚିପିଲିମା, ସାକ୍ଷୀଗୋପାଳ, କଟକ। ଏହାର ଆନ୍ସର ହେବ ସାକ୍ଷୀଗୋପାଳଠାରେ। ନାରିକେଳ ଗବେଷଣା କେନ୍ଦ୍ର ସାକ୍ଷୀଗୋପାଳଠାରେ ସ୍ଥାପିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ହୀରାକୁଦ ନିକଟସ୍ଥ ଚିପିଲିମାଠାରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଛି? ଅପସନ୍ ଅଛି ଯାନ୍ତ୍ରିକ ମହାବିଦ୍ୟାଳୟ, କୃଷି ମହାବିଦ୍ୟାଳୟ, ମତ୍ସ୍ୟ ଗବେଷଣା କେନ୍ଦ୍ର ଆଉ ଶିଳ୍ପ ତାଲିମ କେନ୍ଦ୍ର। ତାହେଲେ ଏହାର ଆନ୍ସର ହେବ କୃଷି ମହାବିଦ୍ୟାଳୟ। ହୀରାକୁଦ ନିକଟସ୍ଥ ଚିପିଲିମାଠାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଅଛି 1950, 1954, 1956, 1959। ତାହେଲେ ଏହାର ଆନ୍ସର ହେବ 1959 ମସିହାରେ ବୁର୍ଲାଠାରେ ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଅପସନ୍ ଅଛି କଟକ, ଭୁବନେଶ୍ୱର, ଅଲଟପୁର, ଢେଙ୍କାନାଳ। ତାହେଲେ ଏହାର ଆନ୍ସର ହେବ ଅଲଟପୁର। ନେକ୍ସଟ ଦେଖିବା, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ଅପସନ୍ ଅଛି ଯାନ୍ତ୍ରିକ ମହାବିଦ୍ୟାଳୟ, କୃଷି ମହାବିଦ୍ୟାଳୟ, ଚିକିତ୍ସା ମହାବିଦ୍ୟାଳୟ, ବିଜ୍ଞାନ ମହାବିଦ୍ୟାଳୟ। ତାହେଲେ ଏହାର ଆନ୍ସର ହେବ କୃଷି ମହାବିଦ୍ୟାଳୟ। ଚିପିଲିମାଠାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଏବଂ ଲାଷ୍ଟରେ ଅଛି, ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି କଟକ, ବ୍ରହ୍ମପୁର, ବୁର୍ଲା, ଭୁବନେଶ୍ୱର। ଏହାର ଆନ୍ସର ହେବ ଭୁବନେଶ୍ୱର। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଭୁବନେଶ୍ୱରଠାରେ ଅବସ୍ଥିତ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.